ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। ଅଟୋ ଓ ପ୍ରାଇଭେଟ ଗାଡ଼ିର ବିଭିନ୍ନ ସମସ୍ୟା ନେଇ ଯାଜପୁର ଏନ୍ଏସି କଲେଜ ଛକ ନିକଟରୁ ଡ୍ରାଇଭରମାନେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଡ୍ରାଇଭରମାନଙ୍କ ପ୍ରମୁଖ ଦାବିଗୁଡ଼ିକ ହେଲା, ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ କରିବା, ନିର୍ବାଚନରେ ସେମାନଙ୍କ ମତଦାନ ଦେବାର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ରହୁଥିବା ଦାବି ସହିତ ଡ୍ରାଇଭରମାନଙ୍କର ରହିଯାଇଥିବା ଅନ୍ୟାନ୍ୟ ସମସ୍ୟା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପରେ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବା ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଚେତାବନୀ ଦେଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମନ୍ତ୍ରୀ ଇସ୍ତଫା ଦିଅ। ଏକତା ଜିନ୍ଦାବାଦ। ଏକତା ଜିନ୍ଦାବାଦ। ଏକତା ଜିନ୍ଦାବାଦ। ଜୟ ଜଗନ୍ନାଥ।
ମାନସ ଦେବତା, ଓଡ଼ିଶା ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲାର ସଭାପତି। ଆଜିର ମୁଖ୍ୟ ଦାବି ରହିଛି ଯେ ଆମର ଡ୍ରାଇଭର କଲ୍ୟାଣ ବୋର୍ଡ଼ ଗୋଟେ ଅଛି, ଯେଉଁଥିରେ କି ଡ୍ରାଇଭରମାନେ ରହିଛନ୍ତି। ଡ୍ରାଇଭରମାନଙ୍କର ଭିନ୍ନକ୍ଷମ ହେଇଯିବା ବା ମୃତ୍ୟୁ ହେଇଯିବା ବା ସୁବିଧା ଅସୁବିଧା ସବୁକିଛି ଆମର ସେ ବୋର୍ଡ଼ ମାଧ୍ୟମରେ ବୁଝା ହେଉଛି। ତେଣୁ ସରକାର କ'ଣ କରିଛନ୍ତି ନା, ଅଟୋ ଡ୍ରାଇଭର ଭାଇମାନଙ୍କୁ ସେ ବୋର୍ଡ଼ରେ ସାମିଲ ନ କରି ଲେବର ୟୁନିୟନ ବୋର୍ଡ଼ରେ ସାମିଲ କରିଛନ୍ତି। ତେଣୁ ଆମେ ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଆମେ ଚାହୁଁଛୁ ଯେ ଅଟୋ ଭାଇମାନଙ୍କୁ ଆମ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ସାମିଲ କରାଯାଉ। ତେଣୁ ସରକାର ଏଟାକୁ କର୍ଣ୍ଣପାତ କରୁନାହାନ୍ତି। ସରକାରଙ୍କୁ ଆମେ ବାରମ୍ବାର କହିଲା ପରେ ସରକାର କହୁଛନ୍ତି ଯେ ଓଡ଼ିଶା ଡ୍ରାଇଭର ମହାସଂଘରେ ଅଟୋ ଡ୍ରାଇଭର ଭାଇମାନେ ନାହାନ୍ତି। ତେଣୁ ଆଜି ଏ ଯେଉଁ ରାଲି 30 ଜିଲ୍ଲାରେ କରାଯାଇଛି, 30 ଜିଲ୍ଲାପାଳ ମଧ୍ୟ ମହୋଦୟଙ୍କୁ ଦାବିପତ୍ର ଦିଆଯାଉଛି ଏବଂ ଅଟୋ ଡ୍ରାଇଭର ଭାଇମାନଙ୍କୁ ନେଇକି ଦାବିପତ୍ର ଦିଆହେଉଛି। ଆମେ ଚାହୁଁଛୁ ଯେ ଅଟୋ ଡ୍ରାଇଭର ଭାଇମାନଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ସାମିଲ କରାଯାଉ। ଡ୍ରାଇଭର ଭାଇମାନେ ଯେଉଁ ସୁବିଧା ପାଉଛନ୍ତି, ଅଟୋ ଡ୍ରାଇଭର ଭାଇମାନେ ମଧ୍ୟ ସେ ସୁବିଧା ପାଆନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ସମ୍ପାଦକ ଭାବେ କାର୍ଯ୍ୟରତ ଅଛି, ଅବିନାଶ ଦାସ। ଆମର ତ ପୂର୍ବ ସରକାର ଆସିଥିଲା ବେଳେ ଆମର 10 ଗୋଟି ଦଫା ଦାବି ଥିଲା। ଆଜି ଆମେ ଆସିଛୁ, ସମସ୍ତ ଅଟୋ ଭାଇ ସାମିଲ ହେଇଛନ୍ତି। କାରଣ ପରିବହନ ମନ୍ତ୍ରୀ କହିଲେ ଖାଲି ଭୁବନେଶ୍ୱର ଅଟୋ ଚାଲୁଛି, ଆଉ କେଉଁ ଜାଗାରେ ଚାଲୁନି। ଆଜି 30ଟା ଜିଲ୍ଲା, 314 ବ୍ଲକର ଭାଇମାନେ ନିଜ ନିଜ ଜିଲ୍ଲା ଅଫିସରେ ଦାବିପତ୍ର ଦେଉଛନ୍ତି। ଆମର ରହିଛି ଯେଉଁ ଭାଇମାନେ ଅଟୋ ଚଲାଉଛନ୍ତି ୱେଲଫେୟାର ବୋର୍ଡ଼ରେ ସାମିଲ କରିବା ପାଇଁ, ଆଉ ଦ୍ୱିତୀୟ ପ୍ରାଇଭେଟ୍ କାର୍ ତ ବହୁତ ଭାଇମାନେ ଚଲାଉଛନ୍ତି, ସେମାନଙ୍କୁ ୱେଲଫେୟାର ବୋର୍ଡ଼ରେ ସାମିଲ କରିବା। ଜିଲ୍ଲାରେ ପାଖାପାଖି ଆପଣମାନେ ଦେଖିପାରୁଥିବେ 5000 ଉର୍ଦ୍ଧ୍ୱ ଅଛନ୍ତି, ଆଉ ଆସିନାହାନ୍ତି। ପାଖାପାଖି 30% ଭାଇ ଆସୁଛନ୍ତି, ଆହୁରି ଆସିକି ପହଞ୍ଚିବେ। ପ୍ରମୁଖ ଦାବି ଅଛି, ବର୍ତ୍ତମାନ ତ ଯେଉଁ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଇନି। ତାପରେ ଦ୍ୱିତୀୟ କଥା, ଯେଉଁ ଭାଇମାନେ, ଅନେକ ଭାଇମାନେ ପ୍ରାଇଭେଟ୍ କାର୍ ଚଲାଉଛନ୍ତି, ସେମାନଙ୍କୁ ବି ବୋର୍ଡ଼ରେ ସାମିଲ କରାଯାଉନି। ସେଇ ପ୍ରତିବାଦରେ ଆମେ ଆଜି ଜିଲ୍ଲାପାଳଙ୍କ 10 ଗୋଟି ବ୍ଲକର କର୍ମକର୍ତ୍ତା ଏବଂ ମ୍ୟୁନିସିପାଲିଟିର କର୍ମକର୍ତ୍ତା ଅଛନ୍ତି। ଆଗାମୀ ଦିନରେ 7 ମାସ ଅଛି, ସରକାର ପରିବର୍ତ୍ତନ କରିବୁ। ଯାହା ପରିବର୍ତ୍ତନ ଲୋକମାନେ କରିଥିଲେ, ଆଜି ହଇରାଣ ହନ୍ତସନ୍ତ ହେଉଛନ୍ତି। ଯାହାକି ଗ୍ୟାସ୍ କତରୁ ତେଲ ସବୁ ପ୍ରଭାବିତ ହୋଇସାରିଲେଣି। ଆଗାମୀ ଦିନରେ ଆମେ ସରକାରଙ୍କୁ ବିରୋଧ କରିବୁ।
ମୋ ନାଁ ହୀରାଲାଲ। ଆମେ ଆସିଛୁ 30 ଜିଲ୍ଲା, 314 ବ୍ଲକ, 30 ଜିଲ୍ଲାରେ ଜିଲ୍ଲା ସମସ୍ତଙ୍କୁ ଆମେ ଦାବିପତ୍ର ଦେଉଛୁ। କାହିଁକି ନା ଅଟୋବାଲାଙ୍କୁ, ପ୍ରାଇଭେଟ୍ ଗାଡ଼ିବାଲାଙ୍କୁ ଏମାନେ ବାଦ କରିଦେଇଛନ୍ତି। କ'ଣ ନା ଏମାନେ ହେଲେ ଲେବର। ଯଦି ଲେବର କରିଛ, ତାହେଲେ ତାଙ୍କୁ କାହିଁକି ଦିଆହେଉଛି ଟ୍ୟାକ୍ସି ନମ୍ବର, କାହିଁକି ଲାଇସେନ୍ସ ଦିଆହେଉଛି? ଯଦି ତାଙ୍କୁ ଡ୍ରାଇଭର ଘୋଷିତ ନ କରିବ, ତାହେଲେ ସେଥିପାଇଁ ଆମକୁ ଅଲଗା କରିଦେଇଛନ୍ତି। ସେଥିପାଇଁ ଅଟୋ ଭାଇମାନଙ୍କୁ ଆମେ ନେଇକି ଆସୁଛୁ। ଦାବି ତ 10 ଦାବି ଥିଲା। ବର୍ତ୍ତମାନ ଯେତେବେଳେ ନବୀନ ସରକାର ଥିଲେ, ଆମର ଦାବି ଦୁଇଟା ମନା ହେଇଥିଲା। ଯେଉଁଟା ନର୍ମାଲ ଦେଇଥିଲେ 2 ଲକ୍ଷ ଆମେ ପାଉଥିଲୁ, ସେଇଟାକୁ ଏମାନେ କରିଦେଲେ କ'ଣ ନା ପ୍ରାଇଭେଟ୍ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ପାଇବେ ନାହିଁ। ସେଥିପାଇଁ ଆମେ ଆସିଛୁ। ଆଗକୁ କିଛି ବଡ଼ ପଦକ୍ଷେପ ହେବ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ଯଦି ଆପଣ ସରକାର ଯଦି ନ ଶୁଣନ୍ତି ଆଗାମୀ
ତାହେଲେ ପଞ୍ଚାୟତ ଇଲେକ୍ସନରେ ଆମେ ତାଙ୍କୁ ଦେଖେଇଦେବୁ, ସରକାର ଆମେ କେମିତି ଚେଞ୍ଜ କରୁଛୁ ତାଙ୍କୁ ଜଣେଇଦେବୁ।